ଜୟ ଜଗନ୍ନାଥ। ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛୁ, ବର୍ତ୍ତମାନ ଶ୍ରୀଜୀଉମାନଙ୍କର ସୂର୍ଯ୍ୟ ପୂଜା ସମ୍ପୂର୍ଣ୍ଣ ହୋଇଛି। ପରେ ପରେ ଦ୍ୱାରପାଳ ପୂଜା ଏବଂ ଗୋପାଳ ବଲ୍ଲଭ ପହିଲି ଭୋଗ ପାଇଁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି।
ମା ଯେବେ ରାଗି ଯାନ୍ତି ଦେଇ କେତେ ଗାଳି, ମିଛଟାରେ କାନ୍ଦ ତୁମେ ଆଖି ମଳି ମଳି।
ଦର୍ଶନ ପ୍ରାୟତଃ ଆଉ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ରହିବ। ଯେଉଁ ଭକ୍ତମାନେ ଏହି ବ୍ୟାରିକେଡ୍ ମଧ୍ୟରେ ଅପେକ୍ଷାରତ ରହିଛନ୍ତି, ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଭକ୍ତମାନେ ଶୃଙ୍ଖଳିତ ଭାବରେ ଅପେକ୍ଷା କରନ୍ତୁ, କେହି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ।
ଯଶୋମତୀ ବେତ ଦେଖି ତୁମେ ତ ଦୌଡ଼, ମାତାଙ୍କ ହାତରେ ପୁଣି ଶେଷେ ଧରା ପଡ଼।
ଦର୍ଶନ ବର୍ତ୍ତମାନ ବନ୍ଦ ରହିଛି।
ତୁମରି ଉଦର ନୁହେଁ ଦଉଡ଼ିରେ ବନ୍ଧା, ତୁମରି ଉଦର ନୁହେଁ ଦଉଡ଼ିରେ ବନ୍ଧା, ସ୍ନେହ ଡୋରି ତୁମକୁ ଯେ ବାନ୍ଧିଲେ ଯଶୋଦା।
ପ୍ରାୟତଃ ଅଧଘଣ୍ଟାଏରୁ 45 ମିନିଟ୍ ପର୍ଯ୍ୟନ୍ତ ଶ୍ରୀଜୀଉମାନଙ୍କର ଦର୍ଶନ ବର୍ତ୍ତମାନ ବନ୍ଦ ରହିବ। ଗୋପାଳ ବଲ୍ଲଭ ଏବଂ ପହିଲି ଭୋଗ ଶ୍ରୀଜୀଉମାନଙ୍କର ଶେଷ ହେବା ପରେ ଦର୍ଶନ ଖୋଲିବ। ଦର୍ଶନ ଖୋଲିବା ପରେ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ।
ଆଜିର ଦୈନନ୍ଦିନ ନୀତିକାନ୍ତିମାନଙ୍କ ମଧ୍ୟରେ ପ୍ରଥମେ ଶ୍ରୀମନ୍ଦିରର ଦ୍ୱାରଫିଟା, ପରେ ପରେ ଭିତର ସଜ ହୋଇ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ତଡ଼ପ ଲାଗି ବେଶ, ପରେ ପରେ ଅବକାଶ ପୂଜା ବା ସ୍ନାନ ପୂଜା ଶେଷ ହେବା ପରେ ଶ୍ରୀଜୀଉମାନଙ୍କର ବେଶ ସମ୍ପୂର୍ଣ୍ଣ ହେବା ପରେ ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର
ଧନ୍ୟ